କଣ ହେଲା?
ଦେବଯାନୀ, ବୃକ୍ଷ ଉପରେ ଅଛି ଫୁଲ, ତେଣୁ ଫୁଲ ଆଣିବାକୁ ହେଲେ ମତେ ଏ ବୃକ୍ଷ ଉପରକୁ ଚଢିବାକୁ ପଡିବ।
ହଁ। ହଁ। ହଁ।
ତେଣୁ ତୁମେ ଇଏ ବୃକ୍ଷ ତଳେ ବସି ନିଜର ପଣତ କାନିକୁ ଦେଖେଇଦବ, ମୁଁ ବୃକ୍ଷ ଉପରୁ ଫୁଲ ତୁମ ପଣତ କାନିରେ ପକେଇବି।
ହଁ। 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 ପକେଇବି। ଠିକ ଅଛି।
ଦେବଯାନୀ, ବାଲାନ୍ସ ଫେଲର କରିବୁନୁ।
ଭାଇ। ନାଇଁ, ମୁଁ ତମେ କାନିକି ପଣତ କାନିକି ଫୁଲ ଫିଙ୍ଗିବ।
ହଁ, ମୁଁ ଫୁଲ ତୋଳୁଛି।
ହଁ।
ତୁ ଗଛ ମୂଳେ ବସି ଅଣ୍ଟି ପାତି ଥା।
ହଁ।
ତ ଚଢି ଯାଇଛନ୍ତି ଆଜି କଚ ଗଛ ଉପରକୁ ଫୁଲ ସଂଗ୍ରହ କରିବା ପାଇଁ।
ହଁ। କଚ। ଆଚ୍ଛା।
ପୁଷ୍ପ ତୋଳିବା ଉଦ୍ଦେଶ୍ୟରେ ଦେବଯାନୀ ବସିଛି ତଳେ, ତେବେ ପୁଷ୍ପ ସଂଗ୍ରହ କରୁଛନ୍ତି କଚ।
ଏ।
ଆଚ୍ଛା।
ଏତିକି ସମୟରେ ଘଟଣା ଘଟିଛି।
ତ କଣ ହେଇଛି?
ନା କଚ ଫୁଲ ତୋଳେ ମାଧବୀ ଲତାରେ ଦେବଯାନୀ ଥାଏ ତଳେ,
ଫୁଲ ତଳେ ମାଧବୀ ଲତାରେ ଦେବଯାନୀ ଥାଏ ତଳେ।
ଯେତେବେଳେ ଆଜି ଦେବଯାନୀ ବସିଛି ତଳେ, କଚ ପୁଷ୍ପ ସଂଗ୍ରହ କରୁଛନ୍ତି।
ଆଚ୍ଛା। କରୁଛନ୍ତି।
ହଁ?
ହଁ।
ଧନରେ ଆଜି ଫୁଲ ତୋଳୁ ତୋଳୁ ପକେଇଦେବା ଅବସ୍ଥାରେ କିଛି ଫୁଲ ଆଜ୍ଞା ପଣତ କାନିରେ ପଡିଯାଇଛି, ଆଉ କିଛି ଫୁଲ ଦେବଯାନୀର ବକ୍ଷ ନିକଟରେ ପଡିଯାଇଛି।
ଆଜ୍ଞା। ହଁ। ହଁ। ପଡିଯାଇଛି। ହଁ, ପଡୁଛି।
ଚିନ୍ତା କରୁଛି ଦେବଯାନୀ, ଆରେ ମୁଁ ଯେମିତି ଏ ଯୁବକକୁ ଭଲ ପାଇ ବସିଛି, ଏ ଯୁବକ କଣ ମତେ ଭଲ
ହଁ। ମତେ ଭଲ ପାଉଛି କି?
ନିଜ ପାଟିରେ ନ କହି ଆଜି ମତେ ସଂକେତ ଦେବାରେ ଲାଗିଛି। ଯଦି ସେ ଯୁବକ ମତେ ଭଲ ପାଉଛି, ତେବେ ଏ ଯୁବକ ସହିତ ମୋର ସମ୍ପର୍କ କିଭଳି ଭାବରେ ହବା ଦରକାର?
ଆଜ୍ଞା। ବନେ।
ହଁ?
ହଁ।
ଯେଉଁଭଳି ଭାବରେ ଚନ୍ଦ୍ର କୁମୁଦିନୀ
ଏହିପରି।
ପରେ।
ଆକାଶର କାହିଁ କେତେ ଦୂରରେ ଅଛନ୍ତି ଚନ୍ଦ୍ର କୁମୁଦିନୀ ଆଜ୍ଞା କଇ ଫୁଲ ଅଛନ୍ତି ପୁଷ୍କରିଣୀରେ, ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଅଭେଦ ପ୍ରୀତି, ଇଏ ଯୁବକ ସହିତ ମୋର ଏ ପ୍ରୀତି ହବା ଦରକାର।
ଅଭେଦ ପ୍ରେମ।
ଧନ, ପ୍ରେମ ଏମିତି ଗୋଟିଏ ଜିନିଷ।
ହଉ। ଜିନିଷ।
ଆଜି
ଖରା ଭଳିଆ ହେଇଥିବ ବୋଲେ ତା ଭାବ ଜାଣିବା ଆଉ।
ହଁ।
ପ୍ରେମ।
ହଁ।
ପ୍ରେମର ଭାବ ଖରାବେଳିଆ ବେଳେ ଜାଣିବ।
କଞ୍ଚା ଶୁଖିଲା ଦି ପ୍ରକାର।
ଧନ, ଆଉ ସିଆଡ଼କୁ ଯାଆନା, ବିଷୟ ଉପରକୁ ଯିବା।
ନାଇଁ। ଆଜ୍ଞା।
ହଁ?
ହଁ।
ପ୍ରମାଣ ଆସିବା ଆଜି ପ୍ରେମ ବା ପ୍ରୀତି କେଉଁଭଳି ଭାବରେ ହୋଇଥାଏ।
ହଁ। ତ ଜାଣିବା।
ହଁ?
ହଁ, ପଲ୍ଲୀ କହି।
କବି ନନ୍ଦ କିଶୋର ବଳ ଆଜି ବିଚାର କରୁଛନ୍ତି ଆଜ୍ଞା, କିଭଳି ଭାବରେ ଇଏ ପ୍ରୀତି, ଇଏ ପ୍ରେମ ଆଜି କିଭଳି ଭାବରେ ହୋଇଥାଏ।
ହଁ, ନନ୍ଦ କିଶୋର। ହଁ। ତ ଜାଣିବା।
ହଁ?
ହଁ।
ଅନଳ
ହଁ।
ନୁହଁଇ।
ଏ ଅଭିମନ୍ୟୁ ସାମନ୍ତ।
ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦ।
ଗୋଟାଏ ପଦ।
ଅନଳ ନୁହଁଇ ଦେହ।
ଦେବଯାନୀ।
ଦେବଯାନୀ ଯେତେବେଳେ ପାଇବା ପାଇଁ ଚାହୁଁଛି କଚକୁ, ସଦା ସର୍ବଦା ଚିନ୍ତା କରୁଛି କଚର ଭାବକୁ। ଏଣେ ଘଟଣା ହେଇଛି କଣ?
କଣ?
ଦିନ ପରେ ଦିନ ବଢି ଯାଉଛି। ରାକ୍ଷସ ରାଜା ବୃଷପ୍ରଭା ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? ହଁ? ସ୍ୱର୍ଗପୁର ଆସିଛି ଦେବତା ମାନଙ୍କର ପୁତ୍ର, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ରହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସେ ହାସଲ କରିବା।
କଥା ଜାଣିପାରିଲେ।
ତେଣୁ କରିବା କଣ? ଓଡ଼ିଆ ଭାଗବତ ଅତି ବଳି ଜଗନ୍ନାଥ ଦାସ ନା ମୂଳୁ ମାରିଲେ ମାରିଲେ ଜୀବ
ମାରିଲେ ମାରିଲେ ଜୀବ ସରେ, ମାରିଲେ ମାରିଲେ ଜୀବ ସରେ, ମାରିଲେ ମାରିଲେ ଜୀବ ସରେ। ଦେବଙ୍କ ସଙ୍ଗେ କୃପା କରେ, ଦେବଙ୍କ ସଙ୍ଗେ କୃପା କରେ।
ମୂଳୁ ମାରିଲେ ଜୀବ ସରେ, ଦେବଙ୍କ
ସଙ୍ଗେ କୃପା କରେ।
ହଁ? ତେଣୁ ବିଚାର କରି ଆଜି ଆୟୋଜନ କରିଛନ୍ତି, ଚିନ୍ତା କରିଛନ୍ତି, ଯୋଜନାବଦ୍ଧ କରିଛନ୍ତି ରାକ୍ଷସ ମାନେ କଚକୁ ବିନାଶ କରିବା।
ରାକ୍ଷସ କୁଳ।
ଯେତେବେଳେ କଚକୁ ବିନାଶ କରିବା ପାଇଁ ଚାହୁଁଛନ୍ତି, ଏଣେ ହେଲା କଣ? ଦିନକର ଘଟଣା, କଚ ଯାଇଛି ଆଜ୍ଞା ଗାଭୀମାନଙ୍କୁ ନେଇ ଗୋଚାରଣ ଅର୍ଥେ ଜଙ୍ଗଲ।
ଗୋଚାରଣ ଅର୍ଥେ।
ଏକଥା ଜାଣିପାରି ରାକ୍ଷସ ଦୂତକୁ ପ୍ରେରଣ କରି କଚକୁ ଆଜି ବ୍ୟାଘ୍ର ମୁଖକୁ ଠେଲି ଦେଇଛନ୍ତି।
ପାରେ।
ବ୍ୟାଘ୍ର ମୁଖକୁ ଠେଲି ଦେବା ପରେ କଚ ଆଉ ଫେରି ନାହିଁ।
ନା ନା।
ସେତେବେଳେ ସମୟ ଅତିବାହିତ ହେଇଯାଇଛି। ସନ୍ଧ୍ୟା ସମୟ ପହଞ୍ଚି ଯାଇଛନ୍ତି ଆଶ୍ରମରେ ସମସ୍ତ ଗାଭୀମାନେ।
ମାନେ?
ଆଶ୍ରମର ଗାଭୀମାନଙ୍କ ପହଞ୍ଚିବା ଦେଖି ଆଜି ଦେବଯାନୀ ଅସ୍ଥିର ହୋଇ ଉଠୁଛି। ମନ ମଧ୍ୟରେ ଚିନ୍ତା କରୁଛି, ଆଜି କାହିଁକି ମୋ କଚ ଭାଇ ଫେରିଲା ନାହିଁ?
ଫେରି ନାହାନ୍ତି।
କଣ ବିପଦ ପଡିଛି କି? ହଁ? ତେବେ ଡାକୁଛି ମା।
ସନ୍ଧ୍ୟା ହେଲାଣି।
ତେବେ ମାକୁ ଆଜି ଡାକୁଛି ଗୋଟିଏ ପଦ। ଧନ ମାର୍କଣ୍ଡେୟ ବାହିନୀପତିଙ୍କର ପଦ ଆଜି ଡାକୁଛି ମା। ଉତ୍ପଳା ଚିତ୍ରା ନେତ୍ରା
ବାବା।
ସୁବର୍ଣ୍ଣ।
ବୋଲୁଛି ଯେ ମା, ତୁ ମୋ ଡାକ ଶୁଣ ମା,
ହଁ,
ହଁ।
ତୁ ମୋ ଡାକ ଶୁଣ।
ହଁ,
କାହିଁକି କଚ ଭାଇକୁ ତୁ ଭଲରେ ଭଲରେ ଫେରେଇ ଆଣିଦଉନୁ?
ଫେରେଇ ଆଣିଲ ମା।
ମୋ କଚ ଭାଇ ଉପରେ ଯଦି ବିପଦ ପଡିଛି, ତାକୁ ତୁ ଖଣ୍ଡନ କରିଦିଏ ମା।
ତ
ହେଲେ ମା ଆଜି ଶୁଣୁନାହିଁ, ଆଜି ଶୁଣୁନାହିଁ ଡାକ।
ନା ନା ନା।
ଯେତେବେଳେ ଆଜି ଶୁଣୁନାହିଁ, ପହଞ୍ଚି ଯାଇଛନ୍ତି ପିତାଙ୍କ ପାଖରେ।
ହଁ ହଁ, ଆଚ୍ଛା,
ଗୁରୁ ଶୁକ୍ରାଚାର୍ଯ୍ୟ ଏକଥା ଜାଣି ଆଶ୍ରମର ଶିଷ୍ୟ ଶିଷ୍ୟାମାନଙ୍କୁ ସାଥିରେ ନେଇ ଚାଲି ଯାଇଛନ୍ତି ଜଙ୍ଗଲ ଅଭିମୁଖେ ଯାତ୍ରା କରିବା ପାଇଁ।
ହଁ ହଁ,
ବାବା, କଚ ଭାଇ କାହିଁ?
ହଁ,
ସନ୍ଧ୍ୟା ହେଲା, ଗାଭୀ ମାନେ ସମସ୍ତେ ଆସିଲେ ଆଶ୍ରମକୁ, ହେଲେ କଚ ଭାଇଙ୍କର ଦେଖା ନାହିଁ।
ହଁ,
ତେବେ ଠିକ ଅଛି, ମୁଁ ଧ୍ୟାନ କରି ବସୁଛି, ନିଶ୍ଚିତ ଭାବରେ ଜାଣିପାରିବି କଚ ଅଛି କୋଉଠାରେ।
ଆଚ୍ଛା,
ଠିକ ଅଛି।
ହଁ
ଜାଣିପାରିଛନ୍ତି ଆଜି ଗୁରୁଦେବ କଚକୁ ପାଇବା ପାଇଁ ହେଲେ ଆଶ୍ରମର ଶିଷ୍ୟ ଶିଷ୍ୟାମାନଙ୍କୁ ସାଥିରେ ନେଇ
ହଁ, ହେଲେ
ହଁ।
ଆଚ୍ଛା,
ଜଙ୍ଗଲକୁ ଯାଇଛନ୍ତି।
ଏ
ଜଙ୍ଗଲରେ ଯିବା ସମୟରେ ଆଜି କରିଛନ୍ତି କଣ?
ହଁ ହଁ,
କଣ?
ଉଡ଼ିଗଲା ଧୂଳି ଘେଟ ବ୍ୟାଘ୍ରେ ଗଳି, I ଗର୍ଭ ମାଂସ ଲାଗିଲା।
ହଁ,
ଚାହୁଁ ଚାହୁଁ କଲେ କଚ ବୀର ନବ ଜୀବନ ମାଗିଲା। ଯେତେବେଳେ ଗୁରୁଦେବ ଆଜି ମନ୍ତ୍ର ପାଠ କରି ଛାଡି ଦେଇଛନ୍ତି ଧୂଳିକୁ, ଇଏ ଧୂଳି ଯାଇ ପହଞ୍ଚି ଯାଇଛି ସେ ବ୍ୟାଘ୍ରର ଗର୍ଭ ଭିତରେ।
ଆଚ୍ଛା,
ଗର୍ଭରେ।
ବ୍ୟାଘ୍ର ଗର୍ଭରେ କଚ ଜୀବନ ଦାନ ପାଇ ଆଜି କହୁଛି ଗୁରୁଦେବ ନା, ବ୍ୟାଘ୍ର ଗର୍ଭେ ଥାଇ
କହୁଛି। ହଁ।
ହଉ, କହେ
କଚ ବୀରେ କହି, ହେ ବ୍ୟାଘ୍ର ଗର୍ଭେ ଗୁରୁଦେବ, ହେ ମନ୍ତ୍ର କିପରି ଚରଣ ଜୀବନେ ନୁହେଁ ସମ୍ଭବ।
ଇଏ ଇଏ
ହେ ଗୁରୁଦେବ,
କୃପା ଭାଇ
ଏ ରହ।
କଣ ହଉଛି?
ହ୍ୟାଲୋ।
ପାଟି ନାହିଁ, ନାଇଁ ନାଇଁ।
ନାଇଁ କହୁଛି।
ଧନ ଆଜି ଚିନ୍ତା କରୁଛନ୍ତି, କହୁଛନ୍ତି, ଆଜି ନିଜେ ବିଚାର କରୁଛନ୍ତି, ସେଇ ଦେବଯାନୀ ଚିନ୍ତା କରୁଛନ୍ତି।
ଆଚ୍ଛା, ହଁ
ଯେତେବେଳେ ଆଜି ପହଞ୍ଚି ଯାଇଛନ୍ତି ସେ ଜଙ୍ଗଲ ମଧ୍ୟରେ, ଅରଣ୍ୟ ମଧ୍ୟରେ, କଚ କହୁଛନ୍ତି ଗୁରୁଦେବ, ବ୍ୟାଘ୍ର ଗର୍ଭରେ ଥାଇ କହୁଛନ୍ତି, ଏ ଗୁରୁଦେବ, ମୁଁ ବ୍ୟାଘ୍ର ଗର୍ଭରେ ଅଛି, ହେଲେ କିଭଳି ଭାବରେ ବ୍ୟାଘ୍ର ଗର୍ଭରୁ ବାହାରକୁ ବାହାରି ଆସିବି ସେ କଥା ମୁଁ ଜାଣିପାରୁନି।
ବେଶ, ଆହା, ଅଛି, ଏକଥା ନା ନା,
ଗୁରୁ ଆଜି ଆଦେଶ ଦେଇଛନ୍ତି, ତୁମର ନିଜର ନଖ ଦ୍ୱାରା ବ୍ୟାଘ୍ରର ଗର୍ଭକୁ ଦୁଇ ଫାଳ କରି ତୁମେ ବାହାରକୁ ବାହାରି ଆସ।
ବେଶ, ବାହାର ବାହାରି ଆସ।
ଗୁରୁଙ୍କର ଆଦେଶ ପାଇ ଏବେ ବାହାରକୁ ବାହାରି ଆସିଛନ୍ତି କଚ।
ହଁ, ଆଚ୍ଛା,
ରକ୍ତାକ୍ତ ହସ୍ତରେ ବନ୍ଦନା କରିଛନ୍ତି ଗୁରୁଙ୍କର ପଦ ଯୁଗଳକୁ।
ପଦ ଯୁଗଳ, ଆଚ୍ଛା, ହଁ,
ହଁ, ଯେତେବେଳେ ଆଜି ପଦ ଯୁଗଳ ବନ୍ଦନା କରିଛନ୍ତି, ଗୁରୁଦେବ ପଚାରି ଦେଉଛନ୍ତି ଯେ ହେ କଚ।
ତାପରେ ଆହା, ଗୁରୁଦେବ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ,
ଆହା,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶଙ୍କର ସେହି,
ଆହା, ବାह ବାହ ବାହ,
ଗୁରୁ କୃପା
ଘଟଣା ମାଲ ଭାଦ୍ରବ ମାସ, ଆଜି ପ୍ରଭୁ ଗଜାନନଙ୍କର ପୂଜା ଆସି ପହଞ୍ଚି ଯାଇଛି।
ଆଚ୍ଛା।
ଯେତେବେଳେ ଗଜାନନଙ୍କ ପୂଜା ପହଞ୍ଚି ଯାଇଛି, ଆଶ୍ରମର ଶିଷ୍ୟ ଶିଷ୍ୟା ମାନେ ଆଶ୍ରମକୁ ସୁସଜ୍ଜିତ କରି ଏଣେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କୁ ଡାକୁଛନ୍ତି, ଚିନ୍ତା କରୁଛନ୍ତି।
ହଁ। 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 ଏ।
ଏତିକି ସମୟରେ କଚ ବିଚାର କରୁଛନ୍ତି, ଆରେ ଏଇ ଆଶ୍ରମ ଭିତରେ ଆଉ ମୁଁ ସ୍ନାନ କଲେ ହବ ନାହିଁ,
ହଁ। ନାଇଁ ନାଇଁ, ଆଜି
ନାଇଁ ନାଇଁ ନାଇଁ,
ମତେ ଆଜି ସେଇ ନଦୀକୁ ସ୍ନାନ କରିବାକୁ ଯିବାକୁ
ନଦୀ ଯିବାକୁ ପଡିବ।
ହଁ ହଁ, ଆଜି ଭଲ ଭାବରେ ଯିବେ।
ତେଣୁ ଯେତେବେଳେ ଆଜି ନଦୀକୁ ସ୍ନାନ କରିବା ପାଇଁ ବାହାରି ପଡିଛନ୍ତି କଚ, ଏଣେ ହେଇଛି କଣ, ଏଣେ ଘଟଣା ଘଟିଛି କଣ?
ପୂର୍ଣ୍ଣତୟା।
ରାକ୍ଷସ ରାଜ ବୃଷପ୍ରଭା ଜାଣିପାରି ସୈନ୍ୟମାନଙ୍କୁ ପ୍ରେରଣ କରି ଚକ୍ରାନ୍ତ ବଶତଃ ଆଜି ରଚନା କରିଛି ମାୟା।
ମାୟା କଣ?
ପୂର୍ଣ୍ଣତୟା ନଦୀ କୂଳରେ ଏକ ବିଧବା ବ୍ରାହ୍ମଣୀ ବେଶ ଧାରଣ କରି ଜଣେ ରାକ୍ଷସୀ ଆଜି କ୍ରନ୍ଦନ କରିବାରେ ଲାଗିଛି।
ଜଣେ ରାକ୍ଷସ।
ପହଞ୍ଚି ଯାଇଛନ୍ତି କଚ ସେ ପୂର୍ଣ୍ଣତୟା ନଦୀ ନିକଟରେ।
ନିକଟରେ।
ଦେଖୁଛନ୍ତି ଏକ ବିଧବା ବ୍ରାହ୍ମଣୀ କ୍ରନ୍ଦନ କରିବାରେ ଲାଗିଛନ୍ତି।
କଣ ହେଲା? କଣ ହେଇଛି?
ଆଲୋ କି ବେଳରେ ମୁଁ ଘରୁ ବାହାରିଲି ନେପୁଡ଼ି, କିଏ ମହନ୍ତା ନଦୀର ବହି ଚାଲିଥିଲା ମନେ ତୁଲି। ଆଲୋ ଅଟା କି ବାସ କିଛି ନାହିଁ ମନେ ପୁଡ଼ି, ମୁଁ କେମିତି ନଦୀ ଦରିଆ ପାରି ହେବିଲେ ମନେ ପୁଡ଼ି।
ମାଉସୀ, ମାଉସୀ,
କିଏ ରେ ଧନ? କୁଆଡ଼େ କିଏ ଡାକୁଛ? ମୋ ଘର ଭାରି
ତମେ ଏମିତି କାନ୍ଦୁଛ କାହିଁକି?
କଣ କରିବି ରେ ଧନ, ଗୋଟିଏ ବୋଲି ଝିଅ, ମୁଁ ଯେ ନଦୀ ଆର ପାର୍ଶ୍ୱରେ ତାକୁ ବାହା ଦେଇଥିଲି।
ହଁ,
ହେଲେ ବାପା, ତାର ତ ଦେହ ଖରାପ ଯେ ମୁଣ୍ଡ ନାହିଁ।
କହୁଛନ୍ତି ଆଜି ବିଧବା ବ୍ରାହ୍ମଣୀ।
ମେଡିକାଲ କାନିରେ ବାନ୍ଧିକି ନଉଛି ରେ ମୋ ଧନ ରେ।
କଣ ବାନ୍ଧିକି ନଉଛ ମେଡିକାଲ?
ହଁ, ମେଡିକାଲ।
ଆରେ ମେଡିସିନ ନଉଛ କହୁନ।
ଆରେ ବାପା, ବୁଢୀ ଲୋକ ତ, ତୁ ମୋ କଥାକୁ ଧର ନା ରେ ମୋ ଧନ।
କହୁନ